ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ ଭିଡ଼ିଓ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଶିକ୍ଷା ସହାୟକ ଏବଂ ଗଣଶିକ୍ଷକମାନଙ୍କର 2 ମାସ ସାଲେରୀ ହେଇନଥିଲା। ତେଣୁ ଗଣଶିକ୍ଷକ ଏବଂ ଶିକ୍ଷା ସହାୟକମାନଙ୍କ ପାଇଁ ଖୁସି ଖବର, ସେମାନଙ୍କର ସାଲେରୀ ଆଲଟମେଣ୍ଟ ଆସିଯାଇଛି। ଅଲରେଡ଼ି ଆପଣଙ୍କର ଅଗଷ୍ଟ 4 ତାରିଖ ଦିନ DPC ଆକାଉଣ୍ଟକୁ ମଧ୍ୟ ଫଣ୍ଡ ଟ୍ରାନ୍ସଫର ହେଇଯାଇଛି। କେବଳ ଯେ ଗଣଶିକ୍ଷକ ଏବଂ ଶିକ୍ଷା ସହାୟକ ପାଇଁ ସାଲେରୀ ଆଲଟମେଣ୍ଟ ଆସିଛି ତାହା ନୁହେଁ, ଆପଣଙ୍କର ଶିକ୍ଷା ସହାୟକ ଏବଂ ଗଣଶିକ୍ଷକଙ୍କର ଆଲଟମେଣ୍ଟ ଆସିବା ସହିତ ଆପଣଙ୍କର ଯେଉଁ BRC ଅଛନ୍ତି, ସେମାନଙ୍କର 6 ମାସର ସାଲେରୀ ଆଲଟମେଣ୍ଟ ଆଉ KGBP ଯେଉଁ ଟିଚର୍ସ ଅଛନ୍ତି, ସେମାନଙ୍କ ପାଇଁ 6 ମାସର ସାଲେରୀ ଆଲଟମେଣ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ DPC ମାନଙ୍କୁ କେତେ ଟଙ୍କା ଫଣ୍ଡ ଟ୍ରାନ୍ସଫର ହେଇଛି, କ'ଣ ନାହିଁ, ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଯଦି ଆପଣମାନେ ଏହି ଲେଟରର PDF ଚାହୁଁଥିବେ, ତେବେ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଇ PDF download କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ଦ୍ୱାରା ଆମକୁ ମୋଟିଭେସନ୍ ମିଳିବ ଏଇଭଳି ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଚିଠିଟିକୁ ପଢ଼ି ନେବା ଏବଂ କେଉଁ ଡିଷ୍ଟ୍ରିକ୍ଟକୁ କେତେ ଟଙ୍କା ଟ୍ରାନ୍ସଫର ହେଇଛି ଦେଖିନେବା। ତ ଦେଖନ୍ତୁ, ଚିଠିଟି ଓଏସ୍ପାରୁ ହେଇଛି। ଆପଣଙ୍କର ଚିଠି ନମ୍ବରଟି ହେଉଛି 5103। ଅଗଷ୍ଟ 4 ତାରିଖ ଦିନ ଚିଠିଟି ହେଇଛି। ତ ଦେଖନ୍ତୁ, ଚିଠି କିଏ କରିଛନ୍ତି ନା ଶ୍ରୀ ଭୂପେନ୍ଦ୍ର ଏସ୍ ପୁନିଆ, ଯିଏକି IAS ଅଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ତ ତାପରେ ଦେଖନ୍ତୁ, କାହାକୁ ଚିଠିଟି ହେଇଛି ନା to all district project coordinator RTSS Odisha, ଅର୍ଥାତ୍ ଆପଣଙ୍କର DPC ମାନଙ୍କୁ ଚିଠିଟି ହେଇଛି। ତ ସବଜେକ୍ଟ ହେଉଛି fund transfer for the year 2020 and 2021। ଆପଣଙ୍କର 2020-21 ପାଇଁ ଫଣ୍ଡ ଟ୍ରାନ୍ସଫର କରାହେଇଛି। ତ ଦେଖନ୍ତୁ, ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କର DPC ମାନଙ୍କୁ ସମୁଦାୟ କେତେ ଟଙ୍କା ଫଣ୍ଡ ଟ୍ରାନ୍ସଫର କରାହେଇଛି ନା ଆପଣଙ୍କର ସମୁଦାୟ ଫଣ୍ଡ ହେଉଛି 309,38,43,420 ଟଙ୍କା ଫଣ୍ଡ ଆପଣଙ୍କର ସମସ୍ତ ଜିଲ୍ଲାର DPC ମାନଙ୍କୁ ଫଣ୍ଡ ଟ୍ରାନ୍ସଫର କରାଯାଇଛି। ତ କେଉଁ ହେଡ଼୍ରେ ଆପଣଙ୍କର ଫଣ୍ଡ ଟ୍ରାନ୍ସଫର ହେଇଛି? General, general SC, general ST ଅଣ୍ଡରରେ ଆପଣଙ୍କର ଫଣ୍ଡ ଟ୍ରାନ୍ସଫର ହେଇଛି। ତ ଏଇ ଫଣ୍ଡ ଦ୍ୱାରା ଆପଣମାନଙ୍କର ଯେଉଁ ଗଣଶିକ୍ଷକ ଶିକ୍ଷା ସହାୟକଙ୍କର 2 ମାସର ନୁହେଁ, 3 ମାସର ସାଲେରୀ ଆଲଟମେଣ୍ଟ ଆସିଛି, ଅର୍ଥାତ୍ ଜୁନ୍, ଜୁଲାଇ, ଅଗଷ୍ଟ ମାସର ଆଲଟମେଣ୍ଟ ଆସିଛି। ଅଲରେଡ଼ି 2 ମାସର ପାଇନଥିଲେ, କିନ୍ତୁ 3 ମାସର ଆଲଟମେଣ୍ଟ ଦେଇ ଦିଆହେଇଛି। କାରଣ ଅଗଷ୍ଟ ମାସ ଏବେ ଚାଲିଛି, ଅଗଷ୍ଟ ମାସ ମଧ୍ୟ ସରି ଆସିବ। ତ କେବଳ ଗୋଟେ ମାସ ପାଇଁ ତ ଆଲଟମେଣ୍ଟ ଆଉ ଦେବେ ନାହିଁ। ତେଣୁ ଅଗଷ୍ଟ ମାସର ମଧ୍ୟ ଆଲଟମେଣ୍ଟ ଆସିଯାଇଛି। ତେଣୁ ପ୍ରଥମେ ଆପଣମାନେ ଯେଉଁ ଜିଲ୍ଲାର ସଂଘ ଅଛନ୍ତି, ସେମାନେ ଯାଇ DPC ଆକାଉଣ୍ଟରୁ BO ଆକାଉଣ୍ଟକୁ ଫଣ୍ଡ ଟ୍ରାନ୍ସଫର କରିବା ପାଇଁ କୁହନ୍ତୁ। ଯଦି ସେମାନେ ମାନୁନାହାନ୍ତି, ଏଇ ଲେଟରଟି ମଧ୍ୟ ଆପଣମାନେ ଦେଖେଇ ପାରିବେ। ତ ଜୁନ୍ ଜୁଲାଇର ପ୍ରଥମେ ଆପଣ ସାଲେରୀ କରିନିଅନ୍ତୁ। କରିନେଲା ପରେ ନେକ୍ସଟ ଅଗଷ୍ଟ ମାସ ଯେତେବେଳେ ସରିଯାଉଛି, ଅଗଷ୍ଟ ମାସର ମଧ୍ୟ ସାଲେରୀ ପାଇପାରିବେ। ତାପରେ ସେଇଭଳି ଆପଣଙ୍କର BRC ମାନଙ୍କର 6 ମାସର ଆଲଟମେଣ୍ଟ ଆସିଛି। ସେଇଭଳି KGBPର 6 ମାସ ପାଇଁ ଆସିଛି। ତ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଟଙ୍କା ଫଣ୍ଡ ଆସିଛି। ତ ଅନୁଗୁଳରେ ଦେଖନ୍ତୁ, ଟିଚର ସାଲେରୀ ପାଇଁ କେତେ, BRC salary ପାଇଁ କେତେ, KGBP ପାଇଁ କେତେ, ଟୋଟାଲ କେତେ। ସେଭଳି ବାଲେଶ୍ୱର ଜିଲ୍ଲାର ଦେଖନ୍ତୁ, ଟିଚର ସାଲେରୀ ପାଇଁ କେତେ, BRC ପାଇଁ କେତେ, KGBP ପାଇଁ କେତେ, ଟୋଟାଲ କେତେ। ଏଇଭଳି ଆପଣଙ୍କର ସମସ୍ତ ଜିଲ୍ଲାମାନଙ୍କର ଫଣ୍ଡସ୍ ଟ୍ରାନ୍ସଫର ଦେଖିପାରିବେ। ଆଉ ଆପଣ ଚାହିଁଲେ PDF ମଧ୍ୟ ଡାଉନଲୋଡ଼ କରିପାରିବେ ମୋ ଡେସ୍କ୍ରିପସନ୍କୁ ଯାଇ। ତାପରେ ଦେଖନ୍ତୁ, ସେଇଭଳି ଆପଣଙ୍କର fund transfer for the year 2020-21। ତ ଜେନେରାଲ ପାଇଁ କେତେ ଫଣ୍ଡ ଆସିଛି, ଜେନେରାଲ SC ପାଇଁ କେତେ ଆସିଛି, ST ପାଇଁ କେତେ ଆସିଛି, ଟୋଟାଲ କେତେ ଆସିଛି। ତ ସେଇଭଳି ଆପଣଙ୍କର 30ଟି ଜିଲ୍ଲାର ସମସ୍ତ ଡିପାର୍ଟମେଣ୍ଟ ପାଇଁ ଯେଉଁ ଫଣ୍ଡ ଟ୍ରାନ୍ସଫର ହେଇଛି ଦେଖିପାରିବେ। ତାପରେ ସେଭଳି ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଏଥିରେ ଡିଟେଲ୍ସ ଦେଇ ଦିଆହେଇଛି, ଯେଉଁ କେଉଁ ଆକାଉଣ୍ଟସକୁ ଆପଣଙ୍କର ଟ୍ରାନ୍ସଫର ହେଇଛି। ତ ଦେଖନ୍ତୁ, DPC Bargarh, branch name ଦେଇଦେଇଛି State Bank of India, Bargarh, IFSC code, bank account number, କେତେ ଟଙ୍କା ଟ୍ରାନ୍ସଫର ହେଇଛି ଡିଟେଲ୍ସ ଦେଖେଇ ଦେଉଛି। ତ ଏଇଭଳି ଆପଣଙ୍କର PDF download କରି ନେଇ ସଂଘ ଯେଉଁମାନେ ଅଛନ୍ତି, ଆପଣଙ୍କର ଡିପିସି ଅଫିସରେ ଯାଇ ସେଇ ଲେଟର ଦେଖାଇ ଆପଣଙ୍କର ସାଲେରୀ ବିଓ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ କୁହନ୍ତୁ। ବିଓ ଆକାଉଣ୍ଟରୁ ପୁଣି ଆପଣମାନଙ୍କର ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ବହୁତ ଜଲ୍ଦି ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓ। ତ ଭିଡ଼ିଓରୁ ଜାଣିପାରିଲେ ଆପଣମାନଙ୍କର ଆଲଟମେଣ୍ଟ ଆସିଯାଇଛି, ବହୁତ ଜଲ୍ଦି ସାଲେରୀ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ।